ମକର ମେଳା ପାଇଁ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠ ଚଳଚଞ୍ଚଳ। କାଳିଜାଇଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭକ୍ତମାନେ ଡଙ୍ଗାରେ ବସି ମାଙ୍କ ପାଖକୁ ପୂଜା କରିବାକୁ ଯାଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିନିଧି ଜିନୁ ପଲାଇ ଯୋଡ଼େଇଛନ୍ତି। ଜିନୁ, ଆଜି ମକର ସଂକ୍ରାନ୍ତି ରହିଛି, ଏହି ଅବସରରେ ମା କାଳିଜାଇଙ୍କ ପାଖରେ ଭକ୍ତଙ୍କର ଭିଡ଼ ଜମୁଛି। ତେବେ ବର୍ତ୍ତମାନ ସମୟରେ କେମିତି ପରିବେଶ ସେଠାରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଲିପି, ଆପଣ ଜାଣିଥିବେ ଆଜି ମକର ଉତ୍ସବ ରହିଛି, ସାରା ରାଜ୍ୟରେ ଚଳଚଞ୍ଚଳ ରହିଛି। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସକାଳୁ ସକାଳୁ ଭିଡ଼ ଜମୁଛି। ରାତି 4ଟାରୁ ଯେହେତୁ ପ୍ରଥମ ପହିଲି ଭୋଗ ଆରମ୍ଭ ହୋଇଥିଲା, ଯାହା ନୀତିକାନ୍ତି ରହିଛି ଏବଂ ଯାହା ପୂଜକ କହିଥିଲେ ଦିନ 12ଟାରେ ସମ୍ପୁଣି ଭୋଗ ରହିବ ଏବଂ ଦିନ 11ଟାରୁ କାଳିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେବ ଏହି ସ୍ଥାନରେ ପହଞ୍ଚିବେ। ତାଙ୍କ ତତ୍ତ୍ୱାବଧାନରେ ଯୋଉ ମା ରହିଛନ୍ତି, ମାଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ଛେରା ପହଁରା ଯୋଉ କରିବେ ଏବଂ କିଛି ସମୟ ପରେ ମଧ୍ୟ ରଜା ସ୍ଥାନରେ ପହଞ୍ଚିବେ। ବର୍ତ୍ତମାନ ବାଲୁଗାଁ ନିକଟରୁ ଯୋଉ ଡଙ୍ଗା ମାଧ୍ୟମରେ ହଜାର ହଜାର ଭକ୍ତ ମାଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ କୃଷ୍ଣପ୍ରସାଦର ସବୁ ଗଡ଼ ନିକଟରୁ ସେପଟେ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ହଜାର ହଜାର ଭକ୍ତ ଏହି ସ୍ଥାନରେ ରୁଣ୍ଡୀଭୂତ ହେଇସାରିଲେଣି। ଏବଂ ବର୍ତ୍ତମାନ ମାଙ୍କର ଯଦି କହିବା ଆମେ, ମୁଖ୍ୟ ପର୍ବ ହଉଛି ମା କାଳିଜାଇଙ୍କର ମକର ଉତ୍ସବ। ଆଜି ଯେହେତୁ ଜନ୍ମ ଉତ୍ସବ ବୋଲି କୁହାଯାଇପାରେ ଏବଂ ବର୍ତ୍ତମାନ ଯୋଉ ହଜାର ହଜାର ଭକ୍ତ ରହିଛନ୍ତି ଏବଂ ଯୋଉ ଭକ୍ତଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆଇନ ଶୃଙ୍ଖଳା ଯୋଉ ପରିସ୍ଥିତି ସୃଷ୍ଟି ହୁଏ, ତାକୁ ନିୟନ୍ତ୍ରଣ କରିବା ପାଇଁ କୃଷ୍ଣପ୍ରସାଦ ଆଇଆଇସି ବସନ୍ତ ସାହୁ ରହିଛନ୍ତି ଏବଂ ତହସିଲଦାର ରହିଛନ୍ତି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଓଡ୍ରାଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ, ପୁରା ଚିଲିକାରେ ଯେପରି ଅଘଟଣ ନ ହବ ସେ ଦିଗରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ଯୋଉ
ସଂକ୍ରାନ୍ତି ପାଇଁ ମାଙ୍କ ପାଖରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ସେପଟେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।